ଦେଖନ୍ତୁ ବନ୍ଧୁଗଣ, ବହୁତ ବଢ଼ିଆ ଗୋଟେ ନିଯୁକ୍ତି ଆସିଛି, ଯେଉଁଟା ଡାଇମଣ୍ଡ ରିଟେଲର ପ୍ରାଇଭେଟ୍ ଲିମିଟେଡ଼୍ ତରଫରୁ। ତ ପୋଷ୍ଟ ଗୁଡ଼ିକ କ'ଣ ରହିଛି ଦେଖନ୍ତୁ। ଗୋଟେ ରହିଛି SO, ମାନେ ସେଲ୍ ଅଫିସର, ଆଉ ଗୋଟେ ରହିଛି ASM, ଯେଉଁଟା ଏରିଆ ସେଲ୍ ମ୍ୟାନେଜର। ତ ଆପଣଙ୍କୁ ଦୁଇ ପ୍ରକାର ପୋଷ୍ଟ ରହିଛି। ତ ଆପଣ ଏହାକୁ କେମିତି କ'ଣ ଆବେଦନ କରିବେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଲୋକେସନ୍ ଆପଣଙ୍କର ରହିବ ଯେଉଁଟା ଭୁବନେଶ୍ୱର, ଓଡ଼ିଶା ଭିତରେ। ତ ଆପଣ ଭାବୁଥିବେ ଯେ କେବଳ ଭୁବନେଶ୍ୱର ପିଲାମାନେ ଆବେଦନ କରିପାରିବେ, କିନ୍ତୁ ସମ୍ପୂର୍ଣ୍ଣ ଭୁଲ ଅଟେ। ଏହାକୁ ଅଲ୍ ଓଡ଼ିଶାର ପିଲାମାନେ ଆବେଦନ କରିପାରିବେ, ଉଭୟ ପୁରୁଷ ଏବଂ ମହିଳାମାନେ। ତ ଦରମା କେତେ ରହିଛି, ଚାଲନ୍ତୁ ଦେଖିନେବା। ଦରମା ଦେଖନ୍ତୁ, ଆପଣଙ୍କର 25,000 ଷ୍ଟାର୍ଟ ରହିବ ମନ୍ଥଲି ଏବଂ 35,000 ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ। ତ ବହୁତ ବଢ଼ିଆ ଦରମା ରହିଛି, ଚାହିଁଲେ ଆପଣ ଏହାକୁ ଆବେଦନ କରିପାରିବେ। ଏକ୍ସପିରିଏନ୍ସ କ'ଣ ମାଗୁଛି କାମ ପାଇଁ? ଦେଖନ୍ତୁ, ଏକ୍ସପିରିଏନ୍ସ ଆପଣଙ୍କୁ ଗୋଟେ ମାସ ଦରକାର ନିହାତି। ୟା ପରେ ଏକ୍ସପିରିଏନ୍ସ କେତେ ମାସ? ନିହାତି ଗୋଟେ ମାସ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଥିବ, ଆପଣ ଏଇ ଜବ୍କୁ ନିହାତି ଆବେଦନ କରିପାରିବେ। ତ ଏକ୍ସପିରିଏନ୍ସ କ'ଣ ଦେଖନ୍ତୁ, ଆପଣଙ୍କର ସେଲିଂ ଉପରେ ଏକ୍ସପିରିଏନ୍ସ ଥିବା, ଯେଉଁଟା ରିଟେଲର ଡାଇମଣ୍ଡ ବ୍ୟବସାୟୀ ଉପରେ ଆପଣ କେମିତି ସେଲିଂ କରିପାରିବେ, ଯଦି ତା ଉପରେ ନଲେଜ୍ ଥିବ, ଆପଣ ଏହାକୁ ଆବେଦନ କରିପାରିବେ। ଯେଉଁମାନଙ୍କର ନଲେଜ୍ ନାହିଁ, କୌଣସି ଅସୁବିଧା ନାହିଁ। ଜବ୍ ପ୍ରୋଫାଇଲ୍ ଦେଖନ୍ତୁ, ଜବ୍ ଆପଣଙ୍କୁ ଦୁଇ ପ୍ରକାରର, ଯେଉଁଟା ସେଲ୍ ଅଫିସର ଏବଂ ଏରିଆ ସେଲ୍ ମ୍ୟାନେଜର, ଦୁଇ ପ୍ରକାର ରହିବ। ଜବ୍ର ବିଭିନ୍ନ ଡିଟେଲ୍ସ ରହିଛି, ଆପଣ ଚାହିଁଲେ ପଢ଼ିପାରିବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ରହିବ। ଆପଣ ଏହାକୁ ଭଲସେ ପଢ଼ିକି ତାପରେ ଯାଇ ଆବେଦନ କରିବେ। ଯଦି ମୁଁ ପଢ଼ିବି, ବହୁତ ଟାଇମ୍ ଚାଲିଯିବ। ଦେଖନ୍ତୁ, ଆପଣଙ୍କୁ ଡକୁମେଣ୍ଟ କ'ଣ ଦରକାର? ଦେଖନ୍ତୁ, ID proof ପାଇଁ ଆପଣ ଆଧାର କାର୍ଡ଼ ୟୁଜ୍ କରିପାରିବେ କିମ୍ବା ପାନ୍ କାର୍ଡ଼ ଦେଇପାରିବେ। ଏବଂ ଯେଉଁଟା ଏକ୍ସପିରିଏନ୍ସ ବା ଅନ୍ୟ କୌଣସି ଇମ୍ପ୍ରେସନ୍ ପାଇଁ ଆପଣ ଲାଷ୍ଟ ସାଲାରୀ ସ୍ଲିପ୍ ବା ଅଫିସ୍ ଲେଟର୍ କପି ଦେଇପାରିବେ। ତ ଯେଉଁମାନଙ୍କର ଅଛି ଦେବେ, ନଦେଲେ କୌଣସି ଅସୁବିଧା ନାହିଁ। ଏବଂ ପାସପୋର୍ଟ ସାଇଜ୍ 2ଟା ଫଟୋ ଦେବେ ଏବଂ ଏଜୁକେସନାଲ୍ ମାର୍କସିଟ୍ ଦେବା ପାଇଁ ପଡ଼ିବ ଏବଂ ରିଜ୍ୟୁମ୍ ଫାଇଲ୍ ଆପଣଙ୍କ ପାଖରେ ରହିଥିବା ଦରକାର। ତ ଏସବୁ କ'ଣ କ'ଣ ବା କେମିତି ଆବେଦନ କରିବେ, ମୁଁ ନିହାତି କହିବି ଏଇ ଭିଡ଼ିଓରେ। ଦେଖନ୍ତୁ, ଆପଣ ଯଦି ଡ୍ୟୁଟି କେମିତି କ'ଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ନମ୍ବର ରହିଛି, ତାଙ୍କ ନାଁ ରହିଛି, ଆପଣ କଥା ହେଇପାରିବେ। ଜବ୍ ଆପଣଙ୍କର କ'ଣ ରହିବ ନା ଫୁଲ୍ ଟାଇମ୍ ରହିବ। ଆପଣ ଭାବୁଥିବେ ଯେ ପାର୍ଟ ଟାଇମ୍ କରିବେ, ସାଙ୍ଗରେ ଅନ୍ୟ କିଛି କରିବେ, କିନ୍ତୁ ସମ୍ପୂର୍ଣ୍ଣ ଭୁଲ ଅଟେ। ଆପଣ ଜବ୍ ଫୁଲ୍ ଟାଇମ୍ କରିବେ। ଏକ୍ସପିରିଏନ୍ସ କ'ଣ କ'ଣ ଦରକାର ଦେଖନ୍ତୁ, ଆପଣ ସେଲିଂ ଉପରେ ଗୋଟେ ବର୍ଷ ଦରକାର ଏବଂ ସେଇ ସେଲିଂ ଯେଉଁ କାମ ରହିବ ସେ ବି ଗୋଟେ ବର୍ଷ ଏବଂ ଟୋଟାଲ୍ ବିଭିନ୍ନ ସେଲିଂ, ଡିଲିଂ ଯାହା ଯାହା ରହିଛି କାମ ନା, ଆପଣଙ୍କୁ ଗୋଟେ ବର୍ଷ ଦରକାର। ତ ଆପଣ ମିନିମମ୍ ଗୋଟେ ବର୍ଷ ଦେଇପାରିବେ। ଯେଉଁମାନଙ୍କର ଅଧିକ ଅଛି, କୌଣସି ଅସୁବିଧା ନାହିଁ। ଏଜୁକେସନ୍ କ'ଣ ଦରକାର ଦେଖନ୍ତୁ, ଆପଣ ଯଦି ନର୍ମାଲି 10th pass କରିଥିବେ ନା, ଏହାକୁ ଆବେଦନ କରିପାରିବେ। ତ ଯେଉଁମାନେ 10th pass କରିଛନ୍ତି, ସେମାନେ ନିଶ୍ଚିତ ଏହାକୁ ଆବେଦନ କରନ୍ତୁ ବା ସେମାନଙ୍କର ସାଙ୍ଗସାଥି, ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆପ୍ଲାଏ କରିବା ପାଇଁ କୁହନ୍ତୁ। କମ୍ପାନୀ କେଉଁ ଟାଇପ୍ର ରହୁଛି ଦେଖନ୍ତୁ, ସେଲିଂ। ତ ଆପଣ ଜାଣିପାରୁଥିବେ ଯେ ଏହା ସେଲିଂ କାମ ରହୁଛି। ତ ଆପ୍ଲାଏ କେମିତି କରିବେ? ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ରହିବ, ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପେଜ୍କୁ ଆସିଯିବେ। ପେଜ୍କୁ ଆସିଲା ପରେ ଆପ୍ଲାଏ ନାଉ ଗୋଟେ ବଟନ୍ ଥିବ, ଦେଖନ୍ତୁ ଏଇ କଲର୍ରେ। ତ ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି ନା କ୍ଲିକ୍ କରିଦେବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଗୋଟେ ଫର୍ମ ଆସିଯିବ। ତ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଫର୍ମ ପ୍ରଥମେ କ'ଣ ମାଗିଛି? ପ୍ରଥମେ ନେମ୍ ମାଗିଛି। ଆପଣଙ୍କୁ ଏଇ ବକ୍ସରେ କ୍ଲିକ୍ କରି ନେମ୍ ଦେବାର ଅଛି, ଆପଣଙ୍କର ଫୁଲ୍ ନେମ୍ ଯେଉଁଟା 10th ସାର୍ଟିଫିକେଟ୍ରେ ରହିଛି। ଇମେଲ୍ କ'ଣ? ଇମେଲ୍ ମାଗିଛି। ଆପଣଙ୍କୁ ଏଇ ବକ୍ସରେ କ୍ଲିକ୍ କରି ଆପଣଙ୍କର ଫୁଲ୍ ଇମେଲ୍ ଦେଇଦେବାର ଅଛି, ଯେଉଁଟା ଆକ୍ଟିଭ୍ ଇମେଲ୍। ଥାର୍ଡ଼ରେ କ'ଣ ନା ଫୋନ୍ ନମ୍ବର ଅପସନାଲ୍ ରହିଛି, ଚାହିଁଲେ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ଦେଇଦେବାଟା ସବୁଠୁ ବେଟର୍ ହେବ। ତେଣୁ ବକ୍ସରେ କ୍ଲିକ୍ କରି ଆପଣ ଦେଇଦେବେ, ଯାହାଫଳରେ କମ୍ପାନୀ ଆପଣଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ରିଜ୍ୟୁମ୍ ଫାଇଲ୍ କ'ଣ ଦେଖନ୍ତୁ, ରିଜ୍ୟୁମ୍ ଫାଇଲ୍ ବହୁତ ଲୋକ ପ୍ରଶ୍ନ କରନ୍ତି ରିଜ୍ୟୁମ୍ ଫାଇଲ୍ କ'ଣ। ତାପରେ ନିଶ୍ଚିତ ଗୋଟେ ଭିଡ଼ିଓ ଆଣିବା ରିଜ୍ୟୁମ୍ ଫାଇଲ୍ କ'ଣ। ତ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଯେଉଁମାନଙ୍କର ରିଜ୍ୟୁମ୍ ଫାଇଲ୍ ଅଛି, ଅପଲୋଡ଼ କରିପାରିବେ। ଚୁଜ୍ ଫାଇଲ୍ରେ କ୍ଲିକ୍ କଲା, ତାପରେ କ'ଣ କରିବା ନା ଫାଇଲ୍ ମ୍ୟାନେଜରକୁ ଯିବା କିମ୍ବା ଗ୍ୟାଲେରୀକୁ ଯିବା। ତ ଚାଲନ୍ତୁ, ମୋର ଫାଇଲ୍ ମ୍ୟାନେଜର ଅଛି, ଫାଇଲ୍ ମ୍ୟାନେଜର କ୍ଲିକ୍ କରିବା। ତାପରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର PDF ଯେଉଁଟା ଥିବ ନା, ଆପଣ ଦେଖିବେ, ତାକୁ ଅପଲୋଡ଼ କରିବେ। ଆଉ ଧ୍ୟାନ ଦେଇଥିବେ ଯେ ସେ PDF କେଉଁ ଫର୍ମାଟ୍ ହେଇଥିବ, .pdf ଫର୍ମାଟ୍ରେ ହେଇଥିବ। ଅନ୍ୟ କୌଣସି ଫର୍ମାଟ୍ରେ ଯଦି ହେଇଥିବ, ଅପଲୋଡ଼ ହେବନି ଏବଂ ରେଡ଼୍ କଲର୍ ଲେଖା ଆସିଯିବ। ତେଣୁ ଆପଣ .pdf format କରି ଅପଲୋଡ଼ କରିବେ। ଆପଣ ଯଦି ଭୁଲରେ କିଛି ଦେଇଦେଇଥିବେ, ଆପଣ ଚାହିଁଲେ ଏଠି ରିମୁଭ୍ କରିପାରିବେ। ତ ଆମର ଅପଲୋଡ଼ ହେଇଗଲା। ତାପରେ ଏମ୍ପ୍ଲୟର କ୍ୱେଶ୍ଚନ୍ ପଚାରିଥିଲା, ଯେଉଁଟା ତିନିଟା ଅପସନ୍, ରିଟେଲ୍ ମାନେ ସେଲିଂ ମ୍ୟାନେଜମେଣ୍ଟ ଉପରେ ଆପଣଙ୍କର କେତେ ବର୍ଷ ଜ୍ଞାନ ଥିଲା। ତ ଆପଣ ଏଇ ବକ୍ସରେ କ୍ଲିକ୍ କରି ଦେଇପାରିବେ। ଚାଲନ୍ତୁ, ବକ୍ସରେ କ୍ଲିକ୍ କରିଦେବା। ମୁଁ ଗୋଟେ ବର୍ଷ ଦେଇଦେଉଛି, ଆପଣଙ୍କର ଯଦି ଅଧିକ ଥିବ ଦେଇପାରିବେ। ୱାର୍କ ଏକ୍ସପିରିଏନ୍ସ ମାନେ ଟୋଟାଲ୍ ୱାର୍କ ଉପରେ ଆପଣ ଚାହିଁଲେ ବକ୍ସ ଉପରେ କ୍ଲିକ୍ କରି ଦେଇପାରିବେ ଗୋଟେ ବର୍ଷ। ଚାଲନ୍ତୁ, ମୁଁ ଗୋଟେ ବର୍ଷ ଦେଇଦେଉଛି। ଏବଂ ଆଉ ଯେଉଁ ଟୋଟାଲ୍ ଏକ୍ସପିରିଏନ୍ସ, ତା ଉପରେ କେତେ ବର୍ଷ ଥିଲା? ତ ଚାଲନ୍ତୁ, ଏ ବକ୍ସରେ କ୍ଲିକ୍ କରି ଗୋଟେ ବର୍ଷ ଦେଇଦେବା। ଦେଲା ପରେ ଶେଷରେ ପଚାରୁଛି ଆପଣ କେତେ ପର୍ଯ୍ୟନ୍ତ ପଢ଼ିଛନ୍ତି। ଆପଣ ଯେତେ ପର୍ଯ୍ୟନ୍ତ ପଢ଼ିଛନ୍ତି ନା, ପୁରା ଆଖି ବନ୍ଦ କରି ଦେଇଦେବେ ଏଇ ବକ୍ସରେ, କାରଣ ଯେତେ ଏଜୁକେସନ୍ ପଢ଼ିଥିବେ ସେତେ ଭଲ। ଦେଖନ୍ତୁ, 10th, 12, diploma, bachelor, master, ବିଭିନ୍ନ ଡିଗ୍ରୀ ରହିଛି, ଆପଣ ଯେଉଁଟା ଚାହିଁବେ ଦେଇପାରିବେ। ଚାଲନ୍ତୁ, 10th ମାଗିଥିଲା, 10th ଦେଇଦେବା।
10th ଦେଇକି ଓକେ ଉପରେ କ୍ଲିକ୍ କରିଦେବା। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଦେଖନ୍ତୁ ଆସିଗଲା ସେକେଣ୍ଡାରୀ 10th pass. ଆପଣ ଯେଉଁଟା ସିଲେକ୍ଟ କରିଥିଲେ ସେଇଟା ଆସିଛି ନା ଆସିନାହିଁ ଦେଖିବେ, ତାପରେ ଯାଇକି କଣ୍ଟିନ୍ୟୁ କରିବେ। ତ ଦେଖନ୍ତୁ, କଣ୍ଟିନ୍ୟୁ ତଳେ ଅପସନ୍ ଗୋଟେ ଦେଖାଉଛି। ଆପଣଙ୍କୁ ସିମ୍ପଲି କିଛି କରିବାର ନାହିଁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବାର ଅଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ରିଜ୍ୟୁମ୍ ଫାଇଲ୍ ଅପଲୋଡ଼ କରିଥିବେ, ତାର ତ ନିହାତି କିଛି ନା କିଛି ଫାଇଲ୍ ସାଇଜ୍ ଥିବ ନା, କିଛି ନା କିଛି MB ଥିବ। ତ ନିହାତି ସେଇଟା ଅପଲୋଡ଼ ପାଇଁ ଟାଇମ୍ ଲାଗିବ, ତ ଟିକେ ଲୋଡ଼ିଂ ହେଇପାରେ। ଦେଖନ୍ତୁ, ଏଠି ଅପଲୋଡ଼ିଂ ହେଉଛି। ଦେଖନ୍ତୁ, ଅପଲୋଡ଼ିଂ ଚାଲିଛି ଉପରେ। ତ ଆପଣଙ୍କ ବ୍ରାଉଜରରେ ଶୋ କରିପାରେ, ନ କରି ବି ପାରେ। ତେଣୁ ଅପଲୋଡ଼ିଂ ହେଉଛି, ତ ଆପଣଙ୍କୁ କିଛି ସମୟ ଅପେକ୍ଷା କରିନେବାର ଅଛି। ଅପଲୋଡ଼ିଂ ହେଇସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ କ'ଣ ହେବ ନା ରିଭ୍ୟୁ ହେବ। କୌଣସି ଭୁଲ ରହିଲା ବା କ'ଣ ଠିକ୍ ରହିଲା, ତେଣୁ ଆପ୍ଲିକେସନ୍ ଆପଣଙ୍କର ରିଭ୍ୟୁ କରି ଆପଣଙ୍କୁ କନଫର୍ମ କରିବାର ଅଛି। ଚାଲନ୍ତୁ, ଟିକେ ୱେଟ୍ କରିନେବା। ଦେଖନ୍ତୁ, ରିଭ୍ୟୁ ଆସିଗଲା। ଆପ୍ଲିକେସନ୍ ନାଁ ଆସିଛି SOASM, ଯେଉଁଟା ଆମର ଟାଇଟଲ୍ ରହିଥିଲା ଡାଇମଣ୍ଡ ରିଟେଲର ପ୍ରାଇଭେଟ୍ ଲିମିଟେଡ଼, ଭୁବନେଶ୍ୱର, ଓଡ଼ିଶା। ତ ଦେଖନ୍ତୁ, ସେଇଟା ଆସିଛି। ଆପଣ ଚାହିଁଲେ ଆପ୍ଲିକେସନ୍ ରିଭ୍ୟୁରେ ଦେଖନ୍ତୁ, ଆପଣ ନେମ୍ ଠିକ୍ ଦେଇଛନ୍ତି ନା ଏଠି ଦେଖିନେବେ। ଯାହା ଦେଇଥିଲେ ଶୋ କରୁଛି ନା, ଇମେଲ୍ ଯାହା ଦେଇଥିଲେ ଶୋ କରୁଛି ନା ଦେଖିନେବେ। ରିଜ୍ୟୁମ୍ ଫାଇଲ୍ ଯେଉଁଟା ଦେଇଥିଲେ ତାହା ଦେଇଛି ନା ଶୋ ଦେଖିନେବେ। ଆଉ ଏମ୍ପ୍ଲୟର ଯେଉଁ କ୍ୱେଶ୍ଚନ୍ ପଚାରିଥିଲେ, ଆପଣଙ୍କର କେତେ ବର୍ଷ ଏକ୍ସପିରିଏନ୍ସ ଅଛି ସେଲିଂ ଉପରେ ବା ଟୋଟାଲ୍ ଉପରେ କେତେ ବର୍ଷ, ଯାହା ଦେଇଥିଲେ ତାହା ଶୋ କରୁଛି ନା ଏଠି ଦେଖିବେ ଏବଂ କେଉଁ ଏଜୁକେସନ୍ ଦେଇଥିଲେ ତାହା ଶୋ କରୁଛି ନା ଦେଖିବେ। ଯଦି ଆପଣ ଏହା ମଧ୍ୟରୁ କିଛି ଭୁଲ ଦେଇଥିବେ, ଆପଣ ଦେଖନ୍ତୁ, ଏଠି ସାଇଡ଼୍ରେ ଏଡ଼ିଟ୍ ଅପସନ୍ ରହୁଛି, ଆପଣ ଚାହିଁଲେ ଦେଇପାରିବେ, ଏଡ଼ିଟ୍କୁ ଯାଇ ଏଡ଼ିଟ୍ ମଧ୍ୟ କରିପାରିବେ। ଶେଷରେ କ'ଣ କରିବାର ଅଛି ନା ଆପ୍ଲାଏ ଉପରେ କ୍ଲିକ୍ କରିଦେବାର ଅଛି। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଆପଣଙ୍କର ଆଡ୍ରେସ୍ ମାଗିବ, ଆପଣ ଲୋକେସନ୍ ଅପଲୋଡ଼ କରିଦେବେ ବା ଆପଣଙ୍କୁ ଯାହା ଯାହା ମାଗିବ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ପଢ଼ି ମାଗିବେ ବା ଦେବେ। ଯଦି ଆପଣଙ୍କୁ ଏ ଜବ୍ ବିଷୟରେ କିଛି ବି ଡାଉଟ୍ ଅଛି ନା, ଆପଣ କମେଣ୍ଟ କରିପାରିବେ କିମ୍ବା ଆମର ଫେସବୁକ୍ ପେଜ୍ ରହିଛି ଡିସ୍କ୍ରିପ୍ସନ୍ରେ ବା ଇନଷ୍ଟାଗ୍ରାମ ପେଜ୍ ରହିଛି, ତ ଆପଣ ସେଠି ଯାଇ ଫଲୋ କରି ମୋତେ କ୍ୱେଶ୍ଚନ୍ କରିପାରିବେ, ଯାହାଫଳରେ ମୁଁ ଆପଣଙ୍କୁ ବହୁତ ଜଲ୍ଦି ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଏମିତି କିଛି ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଆଉ କହିଦେଉଛି, ଏଇଟା ହେଉଛି ପ୍ରାଇଭେଟ୍ କମ୍ପାନୀ ଜବ୍। ତ ପ୍ରାଇଭେଟ୍ କମ୍ପାନୀ ଜବ୍ରେ ଆପଣଙ୍କର କୌଣସି ସମୟ ସୀମା ନଥାଏ ଆପ୍ଲାଏ ପାଇଁ। ତେଣୁ ଆପଣ ଯେତେ ଜଲ୍ଦି ପାରିବେ ଏହାକୁ ଆବେଦନ କରିଦିଅନ୍ତୁ, କାରଣ ସିଟ୍ କେତେବେଳେ ବି ଫୁଲ୍ ହେଇଯାଇପାରେ। ଧନ୍ୟବାଦ।